ଧର୍ମ, ଯାହାକି ମନୁଷ୍ୟକୁ ଏକ ଶୃଙ୍ଖଳିତ ଜୀବନ ପ୍ରଦାନ କରେ, ସାମାଜିକ ଜୀବନ ବଞ୍ଚିବା ପାଇଁ ଅନୁପ୍ରାଣିତ କରେ ଏବଂ ଈଶ୍ୱର ପ୍ରାପ୍ତି ପାଇଁ ମାର୍ଗଦର୍ଶନ କରାଏ। ତେବେ ଆସନ୍ତୁ ଆଜି ଏ ଅହିଂସା ପ୍ରିୟ ମହିମା ଧର୍ମ ବିଷୟରେ ଅଧିକ କିଛି ଜାଣିବା। ଯୋରନ୍ଦା ଗାଦି ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଏକ ପ୍ରମୁଖ ଧାର୍ମିକ ଓ ସାଂସ୍କୃତିକ ସ୍ଥଳ। ଏହା ଭୁବନେଶ୍ୱରଠୁ ମାତ୍ର 80 କିଲୋମିଟର ଦୂର। ମହିମା ଧର୍ମର ମୁଖ୍ୟ କେନ୍ଦ୍ର ଭାବେ ଏହା ପରିଚିତ, ଯାହା 19ଶ ଶତାବ୍ଦୀରେ ମହିମା ସ୍ୱାମୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା।
ପ୍ରତିଷ୍ଠାତା ସନ୍ଥ କବି ଏ ମହିମା ସ୍ୱାମୀ ନିଜେ 1802 ମସିହାରେ ହିମାଳୟ ପାଦଦେଶରେ ଦେଖା ଦେଇଥିଲେ। 2 ମସିହାରୁ ଆସି 1826 ମସିହାରେ ମହିମା ସ୍ୱାମୀ ପଦବ୍ରଜରେ ଭ୍ରମଣ କରି କରି ଆମର ପୁରୀ ବଡ଼ଦାଣ୍ଡରେ ପହଞ୍ଚିଥିଲେ।
ଏଠାର ମୁଖ୍ୟ ଆକର୍ଷଣ ହେଉଛି ମହିମା ଗାଦି, ଯାହା ମହିମା ଧର୍ମର ଭକ୍ତମାନଙ୍କ ପାଇଁ ଧାର୍ମିକ ଓ ଆତ୍ମିକ କେନ୍ଦ୍ର ଭାବେ ପ୍ରସିଦ୍ଧ। ଯୋରନ୍ଦା ଗାଦି ଏକ ଶାନ୍ତ ପରିବେଶରେ ଅବସ୍ଥିତ ଅଟେ, ଯାହା ଧ୍ୟାନ ଓ ପୂଜାପାଠ ପାଇଁ ଉପଯୁକ୍ତ। ଏଠାରେ ରହି ମହିମା ଧର୍ମାବଲମ୍ବୀମାନେ ନିରନ୍ତର ଧ୍ୟାନ ଏବଂ ପୂଜାପାଠ କରୁଥାନ୍ତି।
ସର୍ବଜୀବକୁ ସଦ୍ଗତି ସଦ୍ବୁଦ୍ଧି ସର୍ବସଦା ପାପ କ୍ଷୟ ହେଉ।
ମହିମା ସ୍ୱାମୀ ଜୀବନର ବଡ଼ ଅଂଶ ଧ୍ୟାନରେ ବିତାଇ ତଥା ତାଙ୍କର ଆଧ୍ୟାତ୍ମିକ ଉପଦେଶ ପ୍ରଚାର କରିଥିଲେ। ସେ ଏକ ଭ୍ରମଣକାରୀ ସନ୍ନ୍ୟାସୀ ଥିଲେ। ଓଡ଼ିଶାର ଅନେକ ସ୍ଥାନକୁ ଯାଇ ତାଙ୍କର ଶିକ୍ଷାକୁ ପ୍ରସାର ଏବଂ ପ୍ରଚାର କରିଥିଲେ।
ପୁରୀ ବଡ଼ଦାଣ୍ଡରୁ ଅର୍କ ଗୁମ୍ଫା ଯାଇ ସେଠି କ୍ଷୀରାହାର ଗୋସାଇ କ୍ଷୀରା 12 ବର୍ଷ ରହିଥିଲେ। ତାପରେ ଧଉଳିଗିରି, ଖଣ୍ଡଗିରି, ଉଦୟଗିରି ହେଇ ସେ ମହିମା ସ୍ୱାମୀ ପହଞ୍ଚିଥିଲେ ତତ୍କାଳୀନ ଢେଙ୍କାନାଳର କପିଳାସ ପାହାଡ଼ ଉପରେ। 1838 ମସିହାରେ ଆସି ଢେଙ୍କାନାଳ କପିଳାସ ପାହାଡ଼ରେ ପହଞ୍ଚିଲେ। କପିଳାସ ପାହାଡ଼ରେ ରହି ଆତ୍ମଯୋଗ ସମାଧିରେ ଉପବିଷ୍ଟ ହୋଇ ରହିଲେ। ଫଳମୂଳ ପ୍ରଥମ 12 ବର୍ଷ, 1838ରୁ 1850 ପର୍ଯ୍ୟନ୍ତ ଆମର ଦେଓଗାଁ ନିବାସୀ ସଦାନନ୍ଦ ସମର ଫଳମୂଳ ଦେଇଥିଲେ।
ପ୍ରଥମ 12।
ତାଙ୍କର 12 ବର୍ଷ ପୂର୍ଣ୍ଣ ହେଲା ପରେ ଏଇ ଯୋଉ ସ୍ୱପ୍ନଟି ଆମର ହେଇଥିଲା ରାଣୀ ମାଙ୍କୁ, 1850 ଠାରୁ 1862 ପର୍ଯ୍ୟନ୍ତ ଆମର ଢେଙ୍କାନାଳର ଭାଗୀରଥୀ ବ୍ରହ୍ମରବର ମହେନ୍ଦ୍ର ବାହାଦୁର ରାଜା ଯିଏ, ସେ ଗୋ ଦୁଗ୍ଧ ଯୋଗାଇଥିଲେ।
ମହିମା ସ୍ୱାମୀଙ୍କ ଶିକ୍ଷାଗୁଡ଼ିକ ଅଲେଖ ପୋଥି ଭଳି ପବିତ୍ର ପୁସ୍ତକରେ ଲିପିବଦ୍ଧ ହୋଇଛି। ତାଙ୍କର ପରମ୍ପରା ତାଙ୍କର ଭକ୍ତମାନଙ୍କ ମଧ୍ୟରେ ଜୀବନ୍ତ ଅଛି, ଯେଉଁମାନେ ସତ୍ୟ, ଅହିଂସା ଏବଂ ଆଧ୍ୟାତ୍ମିକ ଏକତାର ସନ୍ଦେଶ ପ୍ରଚାର କରନ୍ତି। ଆଶ୍ରମ ମଧ୍ୟରେ ଏକ ଗୋଶାଳା ମଧ୍ୟ ଅଛି।
ହେଉଛି ଯୋରନ୍ଦା ମେଳା, ଯାହା ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କୁ ଆକର୍ଷିତ କରେ। ଏହି ବାର୍ଷିକ ଉତ୍ସବଟି ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ହୋଇଥାଏ, ଯେଉଁଠାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଓ ପୂଜା ଆୟୋଜିତ ହୋଇଥାଏ। ମହିମା ସ୍ୱାମୀ ଯୋରନ୍ଦାରେ 1876 ମସିହାରେ ମହାପରିନିର୍ବାଣ ପ୍ରାପ୍ତ କରିଥିଲେ, ଯେଉଁଠାରେ ତାଙ୍କ ଭକ୍ତମାନେ ମହିମା ଗାଦି ସୃଷ୍ଟି କରି ତାଙ୍କ ଶିକ୍ଷାର ପ୍ରସାର ଏବଂ ପ୍ରଚାର ଆରମ୍ଭ କରିଥିଲେ।
ମହାପ୍ରଭୁ କହିଲେ ସମସ୍ତ ଶିଷ୍ୟମାନଙ୍କ ଗହଣରୁ, ଅନନ୍ତ ଏବେ ନିଜ ପୁରକୁ ଯିବେ। ସେଇତିକି ବେଳେ ଜକାରେ କହିଲେ।
ସେଟା କୋଉଠି କହିଲେ? ଜକାରେ କହିଲେ?
କିନ୍ତୁ ଏଇ କଥାଟା ଶୁଣିଲେ କିଏ? ଆମର ଦାମ ବେହେରା ଯୋରନ୍ଦାର ଭକ୍ତ। ଦାମ ବେହେରା ଯୋରନ୍ଦାର ଭକ୍ତ ସେ ସଭାରେ ଉପସ୍ଥିତ ଥିଲେ। ସେ କହିଲେ, ପ୍ରଭୁ, ଆପଣ ଯୋଉ ବାଟେ ଗଲେ ଯାଆନ୍ତୁ, କିନ୍ତୁ ଗଲାବେଳେ ଆମ ବାଟେ ଟିକେ ପାଦ ଦେଇକିରି ଯିବେ। ଆପଣ ଯୋଉ ବାଟେ ଗଲେ ଯାଆନ୍ତୁ, କିଛି କଥା ନାହିଁ, ସମସ୍ତେ ତ ଯିବେ ଶୂନ୍ୟକୁ, ହେଲେ ଆପଣ ଆମ ଗାଁ ପଟେ ଯିବେ। ସେଇ ଦାମ ବେହେରାର ଭକ୍ତ କଥା ଶ୍ରବଣ କରି ବା ତାଙ୍କ କଥାକୁ ଅଗ୍ରାହ୍ୟ ନ କରି ମହିମା ସ୍ୱାମୀ ତାଙ୍କ ଶେଷ ନିଶ୍ୱାସ ଯେତେବେଳେ ପରିତ୍ୟାଗ କରନ୍ତି, 1876 ମସିହା ଫାଲ୍ଗୁନ ମାସ ଶୁକ୍ଳ ଚତୁର୍ଥୀ ତିଥିରେ ଏହି ଯୋରନ୍ଦା ଶୂନ୍ୟ ମନ୍ଦିରଠାରେ ଶେଷ ଆତ୍ମଯୋଗ ସମାଧିରେ ବସି ମହାପ୍ରଭୁଙ୍କ ପାଖରେ ବିଲୀନ ହୋଇଯାଇଥିଲେ।